ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ବୀରବୀରା ଗ୍ରାମ ପଞ୍ଚାୟତର ବୀରବୀରା ସାବିତ୍ରୀ ଗୋପାଳ ମହାବିଦ୍ୟାଳୟର କୁମୁଟିମୁଣ୍ଡା PHC medical staff Devendra Sahu, Prafulla Kalket, Ranjit, Maxima, Lilima, doctor Shyamprasad 18 ବୟସରୁ 44 ବୟସ ଲୋକମାନଙ୍କୁ କୋଭିଡ-19 ଭ୍ୟାକ୍ସିନ୍ ଦେଉଛନ୍ତି ଏବଂ ଗାଁ ଗାଁ ଯାଇ ମାଇକ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛନ୍ତି ଯେ ବୀରବୀରା ସାବିତ୍ରୀ ଗୋପାଳ ମହାବିଦ୍ୟାଳୟରେ କୋଭିଡ-19 ଭ୍ୟାକ୍ସିନ୍ ନେବା ପାଇଁ ଓ ଲୋକଙ୍କୁ ସଚେତନ କରାଉଛନ୍ତି। ମାସ୍କ ବ୍ୟବହାର, ସାମାଜିକ ଦୂରତା ଭଳି କୋଭିଡ-19 ଗାଇଡଲାଇନ୍ ପାଳନ କରିବା ସହିତ ଶାନ୍ତି ଶୃଙ୍ଖଳାରେ ଭ୍ୟାକ୍ସିନ୍ ନେବା ପାଇଁ ମାଇକ୍ ମାଧ୍ୟମରେ ସଚେତନ କରାଇଥିଲେ କୁମୁଟିମୁଣ୍ଡା ପିଏଚ୍ସି କର୍ମଚାରୀ।
ଆଧାର କାର୍ଡ, ମୋବାଇଲ ନମ୍ବର ଧରିକିରି ଆସିଥିବେ ଆଉ ପେଟ ଭରା ଖାଇକିରି ବି ଆସିଥିବେ। ଆଉ ଗାଁର ଯେନ୍ମାନକେ କରୋନା ଲକ୍ଷଣ ଯେନ୍ତାକି
ସୁନ୍ଦରଗଡ଼ରୁ ନୟନ ଶେଖର ଦେବଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ବାନ୍ତି, ଗୋଡ଼ ହାତ ମୁଡ ବଥା ଦେଖାଯାଉଛି।